ହେଲା, ଆଚ୍ଛା ଧଡ଼, ତୋତେ ଦେଇଦେଉଛି, ତୁ ଖାଇବୁ ରହ। ତୁ ନାଇଁ କେତେ ଜୋର ଡେଉଁଛି ଉପରକୁ, ଦେଖୁନ କ'ଣ ପାଗଲା ଭଳିଆ ହେଉଛି। ସନ୍ଧ୍ୟା ହଉ ହଉକା ପଳେଇ ଆସୁଛନ୍ତି ଦି ଜଣ ବେଲ ପଣା ପିଇବାକୁ। କମ ସିଆଣିଆ, କମ ସିଆଣିଆ। ବେଲ ପଣା ପିଆ ସରିଲା, ଏବେ ବାଦାମ ଖିଆ ଯାଉଛି। ଇଏ ପୋଜିସନ୍ ଅଛି, ଲାଇକ୍ କର, ସେୟାର କର।
ଖଟିଆଟା ପକେଇଥିବା।
Hello everyone, welcome to a new vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ସକାଳୁ କେତେଟା 5ଟାରେ ଉଠିଥିଲି। ଉଠିକି ବାବାଙ୍କ ଲାଗି ପରଟା ବନେଇଲି ଆଉ ବାସନ ବି ଗୁଡ଼ା ପଡ଼ିଥିଲା ମାଜିଲି, କାରଣ ବାବାଙ୍କର ଆଜି ଭଡ଼ା ଅଛି, ଗାଡ଼ି ଭଡ଼ା। ତ ସେଥିଲାଗି ବାବା କହିଥିଲେ ସକାଳୁ ଯିବେ। ତ ସେଥିପାଇଁ ମୁଁ ସକାଳୁ ଉଠିକି ଏବେ ରୁଟି ବନେଇ ସାରିଲାଣି, ଅପା ପରଟା ସେକୁଛନ୍ତି। ତ ଚାଲନ୍ତୁ, ବର୍ଷା ବି ପକେଇଲାଣି, ପପୁଟୁ ବି ବାହାରେ ବୁଲୁଛନ୍ତି, ତାଙ୍କୁ ଆଣିକି ପରଟା ଦେବି, ସେମାନେ ଖାଇବେ। ତ ଚାଲନ୍ତୁ ଯିବା। କୁଆଡ଼େ ବୁଲୁଛନ୍ତି କେଜାଣି, ବର୍ଷା ହେଲାଣି, ଝିପ୍ ଝିପ୍ ପକଉଛି। ଦେଲ ରୁଟି ଦିଅ। ଝୁପୁ ଝୁପୁ ମେଘ ହେଲା। ଆଚ୍ଛା ଧଡ଼, ତୋତେ ଦେଇଦେଉଛି, ତୁ ଖାଇବୁ ରହ। ତୁ ନାଇଁ କେତେ ଜୋର ଡେଉଁଛି ଉପରକୁ, ଦେଖୁନ କ'ଣ ପାଗଲା ଭଳିଆ ହେଉଛି। କ'ଣ କହୁନ କିରେ। ଆଚ୍ଛା ହଁ, ଚାଲ ଦେବି। ଚାଲନୁ ଘରୁ ଚାଲ, ଘରକୁ ଚାଲ, ଫାଷ୍ଟ ଘରକୁ। ଘରେ ନ ପଶିଲେ ଇଏ ବହୁତ ବୁଲିବେ ଯାଇ ବାହାରେ, ମୁଁ ଜାଣିଛି। ଆଚ୍ଛା ଚାଲ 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 ଚାଲ, ଧଡ଼, ତୁ ତୋର ସେଠି ଖା ହେଲା। ବର୍ଷା ଆସିଲାଣି, ନ ଘରେ ନ ପୁରେଇଲେ। କ'ଣ ପାଗଲା ଭଳିଆ ହଉଛୁ? ଭିଡ଼ୁନୁ। ହୁଁ, ନେ ରୋଲ ଭିଡ଼େ, ଭିଡ଼ୁନୁ, ଭିଡ଼ି। କ'ଣ ଖାଇପାରୁନୁ? ଖାଇପାରୁନୁ? ଭିଡ଼ି ଦେ, ଭିଡ଼ି ଦେ, ଭିଡ଼େ, ଭିଡ଼ୁନୁ, ଭିଡ଼େ। ହଁ, ନେ। ହୁଁ। ହାମୁ ହାମୁ ପପ ହାମୁ। ଦି ଜଣ ଯାକ ବାଟିକି ଖାଅ, ବୁଝିଲ? ଖାଇକି ଧୀରେ ଧାରେ ଘରେ ରୁହ। ସକାଳୁ ଉଠିକି ବୁଲୁଛନ୍ତି ଯେ କାହିଁରେ କ'ଣ। ସେ କ'ଣ ଘର ଭିତରୁ ଆସିଥାନ୍ତେ? ମୁଁ ପରଟା ଭିତରୁ ନେଇ ପଳେଇ ଆଇଲି ବୋଲି, ନହେଲେ ତ ବାହାରେ ବୁଲିଥାନ୍ତେ। ଆଉ ସେ କ'ଣ ମୋ କଥା ଶୁଣିଥାନ୍ତେ? ବଡ଼ ପିଲା ହେଇଗଲାନ୍ତି ନା, ବଡ଼ ପିଲା। ହଁ ପପି, ନେ କାଲୁ। ନାଇଁ, ଆଉ ନାଇଁ, ସରିଗଲା। ଦେଖୁନ, ନାଇଁ ବା। ସି, କାଳୁକୁ ଦେଇନି ଲୋ ସୁନ୍ଦରୀ, କାଳୁକୁ ଦେଇନି। ଏଠିକା ଛିସ୍ ଢୁସ୍ ଢୁସ୍। ପପ ପପ, ତୁ ଆଜି କେତେଟାରେ ଉଠିଛୁ କହିଦେଲୁ? ଆଜି କେତେଟାରେ ଉଠିଛୁ ପପଡ଼? କହିଦେ, ମୁଁ ଆଜି ସକାଳୁ ଉଠିଛି। ସକାଳୁ ଉଠିକି ଖାଲି ବୁଲୁଛି, ଖାଲି ବୁଲୁଛି। କାଲୁ, କାଳୁରେ ପପ ବାବା, କାଳୁଟା ଭଲ ପିଲାଟା। ଏଇ ଦେଖୁନ, ଶୁଣିଲା ନା ଆଉ। କାଲୁ ବୁଢ଼ା, କଲୁ କଲୁ କାଳୁ କାଳୁ। ଲୋକ କମେଣ୍ଟରେ କହିଛନ୍ତି କି ତମ କାଳୁ ପାଇଁ ଏସି ଲଗାଅ। କାଳୁ, ତୋର ଏସି ଦରକାର? ଆଜି ବା ଏଠି ବର୍ଷା ହେଲାଣି, ଥଣ୍ଡା ଲାଗିବ, ଆଉ କ'ଣ ଏସି ଦରକାର? କାଳୁ, ତୋର ଏସି ଦରକାର କହିଦେଲୁ। କହ ନା ନା, ମୋ ଦରକାର ନାହିଁ, କହିଦେ। କାଳୁ, ଏସି ଦରକାର ତୋର? ପଛୁ ଉଠି ଗଲୁ, ପଛୁ ତୋ ମୁହଁ ଦେଖାଯାଉନି ବା। ତୁ ତ ସହଜରେ କାଳିଆ, ଆଉ ପୁଣି ଅନ୍ଧାରରେ ତୋ ମୁହଁ କୁଆଡ଼େ ଦେଖାଯିବ? ଶୁଣୁ, ତୋର ଏସି ଦରକାର? ହୁଁ, ଏସି ଦରକାର ତୋର? କ'ଣ ନା ନା କହିଦେ। ଆଖିରେ ନିନ୍ଦ୍ରା ଲାଗିଛି, ନିନ୍ଦ୍ରା। ସକାଳୁ ଉଠିକି ବୁଲା ଚାଲିଛି, ବୁଲା। ଦେଖି ମୁହଁ ହେଲାଟି ସଫା ଦେଖି। ହଁ, ବୋଲା ହିଲୋଟା, ଆଉ ବୋଲା ହିଲୋଟା ସଲମାନ ଖାଁ ଆଉ। ହଁ ନା ଶାହରୁଖ ଖାଁ ହବୁ? ହୁଁ, ବୁଢ଼ା, ଛି, ବୁଢ଼ା ଅନ୍ଧାରରେ ଦେଖାଯାଉନି। ଏଠି ମୋ ଭାଇର ସାଇକେଲ ଥୁଆହେଇଛି। କାଲୁ ବାବା, ତୋର ଏସି ଦରକାର କହିଦେ। କହ ନା ନା, କହିଦେଲୁ। କହ ନା ନା। ଆଉ ଗୋଟେ ଶୋଇଲା। ଏସି ଦରକାର ତୋର? ପାଣି ପିଇବୁ? ପାଣି ପିଇକି ଏଠି ଦିଦାର ହେଇକି ଶୋ। ବର୍ଷା ହେଲେ ନହେଲେ ଖାଲି ମଟ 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 ମଟ।
ବୁଝିଲୁ? ଶୋ ସେଠି। କ'ଣ କହୁଛୁ? ଯିବିନି? ପାଣି ପିଇବୁ ବା? ପାଣି ପିଇବୁ ଥା। ଦେଖୁନ, ଇଏ କହୁଛି ମୁଁ ବି ବାହାରକୁ ଯିବି। ଦେଖୁନ, କ'ଣ କାଳୁ, କ'ଣ କାଳୁ, କ'ଣ କ'ଣଟା କାଳୁ? ଲାଇଟ୍ରେ ନା ତୋ ଆଖି ବଲ୍ ଗୁଡ଼ା ରେଡ଼୍ ରେଡ଼୍ ଦେଖାହେଉଛି, ବୁଝିଲୁ? ପପା, ତୁ ତ ପୁରା ସୁନ୍ଦର ଦେଖାଯାଉଛୁ ଆଉ ତୁ ତ ସୁନ୍ଦରୀଟା ଆଉ। ପିସା ଏଠି ସବୁ ହଣାହଣି କରୁଛନ୍ତି। ଏଠି ବରଡ଼ା ଉଞ୍ଚିଛନ୍ତି। ମନ୍ଦିର ପ୍ରତିଷ୍ଠା ଆଉ ବହୁତ କମ୍ ଦିନ ରହିଲା, ସେଥିପାଇଁ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଏଠି ଆମର ବାଉଁଶ ଥୁଆ ହେଇଛି, ମନ୍ଦିର କାମରେ ଲାଗିବ। ପିସା, ମନ୍ଦିର କାମ କରିବାକୁ ଲୋକ ଆସିନାହାନ୍ତି?
ଲୋକ ଆସିଲେଣି, ସେ ଯଜ୍ଞ ଘର ଚାଲିଛି। ଯଜ୍ଞ ଘର ହେଲେ ପୂଜା ହେବ।
ଓହୋ, ତାହେଲେ ଆଉ ସେଠି ଯାଇହେବନି?
ହୁଁ, ଯାଇ ଯଜ୍ଞ ପୂଜି ହେଉଛି।
ଓହୋ। ସକାଳୁ ସକାଳୁ ପଳେଇ ଆସିଲି ମୁଁ ମ୍ୟାଗି ବନେଇବି ବୋଲି, କାରଣ ମୋ ଭାଇ କହିଲା କି ଖାଇବ, ତ ସେଥିପାଇଁ Maggi ready.
Oh my God.
ପାଞ୍ଚଟା ମ୍ୟାଗି ଏତିକି ବୋଲି ସେ କହୁଛି କି ଏତିକି କ'ଣ ପାଇଁ? କ'ଣ କରିବି, ଯେତିକି ହବ ନା ଖାଉନୁ। ତୁ ଆଣି ନିଜେ ରୋଷେଇ କରିବୁ, ଜାଣିପାରିବୁ। ଭଲ ଲାଗୁଛି?
ଆହୁରି ଗରମ କରୁନି, ପାଣି ଟିକେ କରୁନି।
ମନ୍ଦିର କାମ ଆଉ 15 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ପପୁଟା ବି ଆସିଛନ୍ତି, ସେଇଟା ବୁଲୁଛନ୍ତି। ଏତେ ଗରମ ହେଉଛି, ଡାକିଲେ ଶୁଣୁନାହାନ୍ତି। ପପି, ଆଇଲୁ? ଏ ପପି, ଶୁଣୁନାହାନ୍ତି। ସେ ବିଲ ଯାକ ବୁଲୁଛନ୍ତି। ତାଙ୍କୁ ଘରେ ଗରମ ଲାଗୁଛି, ସେଥିଲାଗି ବୁଲୁଛନ୍ତି। କାଳୁ, କାଳୁର ଧଡ଼ରେ ଯାଇଛନ୍ତି ବୁଲିବାକୁ। ପପି ଆସିକି ଏପଟେ। ମମି।
ଆଉ ଗୋଟେ ଥାଳି ଫାଳିଟେ ଦେଇଦେ, ସେ ଛେତରା କାଟିବ।
ସିଲୁ, କହିଦେଲୁ ସବସ୍କ୍ରାଇବ କରିଦିଅ। ଏପଟକୁ ଅନେଇ କହୁନ, ଏପଟକୁ ନେଇ କହ। ଆଲୋ, କୁଆଡ଼େ ତୁ ଅନେଇଛୁ? ଗେଲା, କହିଦେଲୁ। ବାଦାମ ଖାଉଛ?
ଖାଉଛ ନା ଦେଖୁଛ?
ମୋବାଇଲ ନାହିଁ। ମୁହଁ ପଟେଇଦେବି, ସେ ମୋବାଇଲ କହିବା ଛାଡ଼ିଯିବ। ଏତିକି କଥା କୋଉଠି ଶିଖିଲେ କେଜାଣି 2-4 ଦିନ ଭିତରେ, ମୁଁ ଜାଣିପାରୁନି। ଏଇ।
ଏଇ ଏଲି।
କାମ ଏଇ ଇମିକି କହୁଛି ଟିକେ ବାଦାମ କାମୁଡ଼ି ଦେଲୁ, ସେ ବାହାର କରିଦେଲେ ଖାଇବ। ଆଉ ଥରେ ଇମିକି କହୁଛି କାମୁଡ଼ି ଦେବା। ସିଏ ପିଲେଇକି ଦଉଛି, କହୁଛି ଛଡ଼େଇ ଦେଲୁ ଟିକେ। ସିଏ ନେ, ଖୋଲି ଖା।
ଗୁଣ୍ଡା ଛଡଉଛୁ?
ବାବା, ବରଫ ଦେବି। ସନ୍ଧ୍ୟା ହଉ ହଉକା ପଳେଇ ଆସୁଛନ୍ତି ଦି ଜଣ ବେଲପଣା ପିଇବାକୁ। କମ ସିଆଣିଆ, କମ ସିଆଣିଆ, ଆସିକି ଖୋଜି ଦଉଛି ବେଲପଣା। ଆସିକି ଖୋଜୁଛି, କହୁଛି ବେଲପଣା ବରଫ।
ଇଆଡ଼େ ଛଡେଇଦେବି। ତାକୁ ଟିକେ ସେ ପାଣି ବାଲ୍ଟିରେ ପୁରେଇ ଦବୁ, ଛାଡ଼ିଯିବ। ସେମିତି ତେଡ଼ି ତେଡ଼ି ଭାଙ୍ଗି ଦବୁ ସେ ତାକୁ।
ନା, ଭାଙ୍ଗିବନି।
ଇଏ ଖାଲି ଟିକେ ଟିକେ କରିଦେଲେ ପୁରା ପ୍ଲାଷ୍ଟିକ ତରକାରୀ ଛାଡ଼ିଯିବ।
ବାଦାମ ଖୋଜୁ, ମତେ ଦଉନୁ? ଦବୁନୁ, ଦବୁନୁ ମତେ ଗେଲୁ? ନା କହୁଛି, ଛାଡ଼େ ଲୋ।
ବେଲ ପାଣି ପିଆ ଗେଲା, ଗ୍ଲାସ୍ ଦଉନୁ। ଦେଖ, ଗ୍ଲାସ୍ ଧରିକି ବସି ପଡୁଛନ୍ତି ପିଇବ ବୋଲି। ଗେଲୁ, ତୁ ଆଜି କେତେ ଗ୍ଲାସ୍ ପିଇବୁ? ତିନିଟା? ହଁ, ନେବି ଦେ।
ଦେ, ଆଣେ ସିଲି, ଆଣେ।
ସିଲୁ, ଦେ ଦେ ଦେ। ସିଲୁ, ବସି ପଡ, ସେପଟେ ବସି ପଡ।
ତ ମୁଣ୍ଡି ଆଉ ଆଗ ପିଇବ, ଆମେ ପଛରେ ଅନେଇକିରି ବସିବୁ ତମକୁ।
ତମେ ଆଗ ପିଇବ, ତିନିଥର ପିଇବ।
ଆମେ ପିଇ ସାରିଲେ ତୁମେ ପିଇବ।
ସିଲୁ, ପିଇ ଦେ। ଆ ରାଜୁ, ଜଲ୍ଦି ଆ, ପିଇବୁ, ନହେଲେ ଗେଲୁ ସିଲୁ ତୋର ଭାଗ ପିଇଦେବେ। ଥଣ୍ଡା ଥଣ୍ଡା, କୁଲ କୁଲ।
Oh my God.
ଅଛି।
ଆଣୁନୁ।
10ଟା ଗିଲାସ କରିବ।
ହଁ, ହଉ ଦୁଆଇ।
ତୁ ଅଧ ଘଣ୍ଟା ପିଇଦେ, ଆଉ ରାତିରେ ଖାଇବୁ କଣ କରୁ, ଅଟା ଚକଟିବୁ?
ନା ନା, କିଛି କରିନି, ମୁଁ କରିବିନି।
ଘରକୁ ଯାଇଥିଲା, କାମ କରିକି ହାରି ଯାଇକି।
ପଳେଇବ।
ଯିଏ ପାଟି ଖରାପ ସେ ପେଟକୁ
ହୁଁ।
ଯିଏ ପାଟି।
ବେଲପଣା ପିଆ ସରିଲା, ଏବେ ବାଦାମ ଖାଇ ଯାଉଛି। କି ପୋଜିସନ ଅଛି, ଲାଇକ୍ କର, ସେୟାର କର।
କାଲି ରାତିରେ ସେଠି ଶୋଇଥିଲୁ, ସେ ଗଦିକି ଏତିକି ନିଆଁ ବାହାରିଲା।
ଆଉ ଗୋଟେ ଛଡ଼ି ପାଉନି, ଲାଇକ୍ କର, ଲାଇକ୍ କର ହଉଛି।
ନିଆଁ କିଏ ଚେଙ୍ଗି ଦେଇଛି?
ଏ ସିଲୁ।
ମୋ ନିଦ ଭାଙ୍ଗିଲା ବେଳକୁ ମୋ ଧଡ଼ପଡ଼ ହେଇକିନି।
ନେ।
ମଶାରୀ ହେଲା, ଆଣିବୁ ନେଇଆ।
ନେ, ଫଟେଇ ଦେଲି, ଖା। ନେ, ଫଟେଇ ଦେଇଛି, ଖା। ସିଲୁ, ଆଲୋ ଅନୁ, ଫଟେଇ ଦେଇଛି ବା। ନେ, ଖାଇଦେ। ଏପଟୁ କନିଲୁ। ଏଇ, ଘରକୁ ଯିବୁ ନା ଯିବୁନୁ? ଚାଲ। ଏଇ ସିଲୁ।
ବାବା, ଏ ବାବା, ବାବା।
ଚାଲ, ଆଉ ଥରେ କହିଦେଲୁ, ମାଡ଼ି ଚାଲ, ମାଡ଼ି ଚାଲ। ଆସ୍ତେ ଆସ୍ତେ ପଡ଼ିବୁ। ତଳକୁ ଆଣି ଚାଲ, ତଳକୁ ତଳକୁ। ତୁ ମୋର ହାପି ବର୍ଥଡେ ନେଇକି ପଳେଇଲୁ। ଭାଉଜ, ଛୁଆଙ୍କୁ ଗୋଟେ ଡାଇଲଗ ଶିଖେଇଛ। ଆଉ ମାଡ଼ି ଚାଲ। ଲାଇକ୍ କର, ସବସ୍କ୍ରାଇବ କର।
ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ଚ୍ୟାନେଲରେ ନେଉଥିଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲ ଭୁଲିବେନି।
ଚାଲ, ଚାଲ,
ତ ଦେଖା ହବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।
ଟାଟା।